ଭାଷାକେ ସାମ୍ବିଧାନିକ ମାନ୍ୟତା ଆମର ଦାବି। ଆରେ ପଶ୍ଚିମାଞ୍ଚଳ ସମ୍ବଲପୁରୀ ଭାଷାକେ ସରକାରୀ ଭାଷାର ମାନ୍ୟତା ଆମର ଦାବି। ଆରେ ସମ୍ବଲପୁରିଆ ଛୁଆକେ ସମ୍ବଲପୁରୀ ଭାଷାରେ ପାଠ ପଢା ଆମର ଦାବି।
ମନୋଜ ମିଶ୍ର ଙ୍କର ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା। ଗତ କିଛି ଦିନ ତଳେ ଓଲିଉଡ଼ ଇଣ୍ଡଷ୍ଟ୍ରି ସହ ବିବାଦ ତଥା ନିଜ ଫିଲ୍ମ ମାଇଣ୍ଡଗେମକୁ ନେଇ ଚର୍ଚ୍ଚାରେ ଆସିଥିବା ଅଭିନେତା ମନୋଜ ମିଶ୍ରଙ୍କର ଏକ ଭାଷା ସଂସ୍କୃତି ଓ ସ୍ୱାଭିମାନ ପଦଯାତ୍ରା ପଦ୍ମପୁର ପାଇକମାଳ ସ୍ଥିତ ନୃସିଂହନାଥ ପୀଠରୁ ଆରମ୍ଭ ହୋଇଯାଇଛି। ପଶ୍ଚିମାଞ୍ଚଳ ଲୋକଙ୍କର ସ୍ୱାଭିମାନ ଓ ସଂସ୍କୃତିର ରକ୍ଷା ପାଇଁ ଏହି ଯାତ୍ରା ଏବଂ ନୃସିଂହନାଥ ଠାରୁ ସୁନ୍ଦରଗଡ଼ ଯାଏଁ ଏହି ପଦଯାତ୍ରା ଚାଲିବ ଓ ଏ ଅଞ୍ଚଳର ବିକାଶ ପାଇଁ ଲୋକଙ୍କ ସଚେତନତା ପାଇଁ ଏହି ଯାତ୍ରା ଏକ ମହତ୍ ଭୂମିକା ନେବ ବୋଲି କହିଛନ୍ତି ଅଭିନେତା ମନୋଜ ମିଶ୍ର। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଉ ଗୋଟେ ବହୁତ ବଢ଼ିଆ କଥା ଆଜ୍ଞା, ଆପଣ ବିଶ୍ୱାସ କରୁନ୍, ଏତ୍କି ସପୋର୍ଟ ଅଛେ ପଶ୍ଚିମ ଓଡ଼ିଶାରେ। ମୁଇଁ ତ କେବେ ବୋଧେ ଆଜ୍ଞା ମାନେ ବି ବହୁତ ବର୍ଷ ହେଲାନ ଏଥିରେ ଯୋଡ଼ି ହେଇକିରି ଅଛନ୍ ବିଭିନ୍ନ ପ୍ରକାର ଆନ୍ଦୋଳନରେ। ଇଥର ଯେନ୍ ଗୋଟେ ଏକତା ସମସ୍ତଙ୍କର ଭିତରେ ସମସ୍ତେ ଦେଖୁଛନ୍, ଏ ଗୋଟେ ବହୁତ ନୂଆ ପ୍ରକାରର ଏକତା ଦେଖାଯାଉଛି। ଆଉ ଇ ଏକତା ହିଁ ବହୁତ କିଛି ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଲାଗି କରିପାରବା। ମୁଇଁ ସିନେମା କଲି, ଓଡ଼ିଆ ସିନେମା କଲି।
ଆଗାମୀ ଦିନରେ ଆପଣଙ୍କର ଆଜି ପାଇକମାଲ ଗସ୍ତର ମେନ୍ ଉଦ୍ଦେଶ୍ୟଟା ଟିକେ ଆପଣ ଜଣାବେ ଆଜ୍ଞା।
ଆକ୍ଚୁଆଲି ଏଇଟା ପାଇକମାଲ ଗସ୍ତ ନୁହେଁ, ପାଇକମାଲରୁ ନେଇକରି ଆରମ୍ଭ ହେଇଛେ ଆମର। ଆଉ ଏଇ ଯେନ୍ ଯାତ୍ରାଟା କରୁଛୁ, ଏଇଟା ହଉଛି ଆମର ଭାଷା ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା। ଆମର ଯେନ୍ ଭାଷା ପଶ୍ଚିମ ଓଡ଼ିଶାରେ ସମସ୍ତେ ଯେନ୍ ଭାଷାଟା କହୁଛନ୍, ସେ ଭାଷାଟା ବହୁତ ଦିନ ହେଇଗଲାନ ଓଡ଼ିଶା ସରକାର ଲେଖିକିରି ଦେଇଛନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ କି ଏଟାକି ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ମିଳୁ, କିନ୍ତୁ ଏଛେନ୍ ତକ୍ ନୁହେଁ ମିଲେ। ଆମର ସମସ୍ତେ ଚାହୁଁଛନ୍ ଆମର ପଶ୍ଚିମ ଓଡ଼ିଶାବାସୀ ଯେ ଆମର ଭାଷାକେ ସ୍ୱୀକୃତି ମିଲୁ, ଆମର ଇନୁ ଆର୍ଟିଷ୍ଟ ମାନଙ୍କୁ ଚାନ୍ସ ମିଲୁ, ସିନେମାରେ କରବେ ସେମାନେ ଯେନ୍ ପ୍ଲେ କରବେ ସେଟା ସାରା ଭାରତରେ ଆଉ ଟିକେ ବେଟର ୱେରେ କେନ୍ତା ପହଞ୍ଚିବା। ବହୁତ ଆର୍ଟିଷ୍ଟ ଅଛନ୍ ଯେନ୍ମାନଙ୍କର ବହୁତ କଷ୍ଟ ଅଛି। ଯଦି ଆପଣ ଦେଖିବେ ପୁରା ଟୋଟାଲ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କେତେ ଜଣ ଆର୍ଟିଷ୍ଟ ପଶ୍ଚିମ ଓଡ଼ିଶାର ଅଛନ୍, ମତେ କେତେଟା ଏନ୍ତା 4-5 ଜଣକୁ 10 ଜଣ 15 ଜଣ ମ୍ୟାକ୍ସିମମ୍, କିନ୍ତୁ ବାକି ସମସ୍ତଙ୍କର ଯେନ୍ ଇଚ୍ଛା ଅଛି କି ଆମେ କରତୁ ବୋଲିକି, ତ ଇନୁ ଆଉ ଗୋଟେ ଯେନ୍ ଇଣ୍ଡଷ୍ଟ୍ରି କରବାର କି ଇନୁ ଆଉ ଗୋଟେ ଭାଷାର ଏକାଡେମୀ ହେବାର, ଏସବୁ ଆମର ଯେନ୍ ହକ୍ ଅଛେ, ଇ ହକ୍ ଲାଗି ଯାତ୍ରାଟା ଚାଲିଛେ। ବାଇକ୍ ମାନ ଷ୍ଟାର୍ଟ ହେଲା ସେଟା ବହୁତ ଜଣ ଯୋଗ ଦେଇଛନ୍। ଆଉ ଇନୁ ଆମେ ଯିମୁ ସିଧା ସୁନ୍ଦରଗଡ଼ ତକ ଯିବାର ଅଛେ। ଏଇଟା ଗୋଟେ 22 ତାରିଖରୁ 27 ତାରିଖ ତକ ଏଇ ଯାତ୍ରାଟା ଅଛି।
ଆଗାମୀ ପଦକ୍ଷେପ କାଣା ରହିବ?
ଓଡ଼ିଆ ସିନେମା ଯେତେବେଳେ ବହୁତ ସିନେମା କରିଛେ, ଏଛେନ୍ ବି କରୁଛେ, ସିନେମା ରିଲିଜ କଲା ପରେ ଯେନ୍ ସିଷ୍ଟମରେ ଯେନ୍ ଗଡ଼ବଡ଼ ଅଛେ, ଯେନ୍ଥିଲାଗି କି ଆଜି ବି ଓଡ଼ିଆ ସିନେମା ବହୁତ ଆଗକେ ନାଇଁ ଯାଇପାରବାର୍। ଆଉ ସେନୁ ଲୋକମାନଙ୍କୁ ବୁଝାଲେ, ସେନୁ ଯଦି ଲୋକମାନଙ୍କୁ ମୁଇଁ ବୁଝାମି ବେଲେ ଲୋକମାନେ କହୁଛନ୍ ଯେ ଆମର ଓଡ଼ିଆ ସିନେମା କେ ତୁ ଡାଉନ୍ କରୁଛୁ ବୋଲିକିରି, କିନ୍ତୁ ସେଇ ସମାନ କଥାଟା ପଶ୍ଚିମ ଓଡ଼ିଶାର ଲୋକମାନେ ବୁଝିପାରୁଛନ୍। ତ ସେଥିର୍ଲାଗି ବୋଲିକିରି ଯେନ୍ମାନେ କହୁଛନ୍ ଯେ ଏ ଭୁବନେଶ୍ୱରରେ ଥିଲୁ, ଓଡ଼ିଆ ସିନେମା କଥା କହୁଥିଲୁ, ହଠାତ୍ କେନ୍ତା ଆସିକିରି କାଣା ବୋଲସନ୍ ସେ ଯେନ୍ ନିଜର ରଙ୍ଗ ପରିବର୍ତ୍ତନ କରିଦେଲୁ, ବିଲକୁଲ ସେନ୍ତା କଥା ନୁହେଁ। କଥା ହେଲା ଯେ ଯେହେତୁ ମୁଇଁ କହୁଥିଲି ଯେ ଭଲ୍ କିରି କେନ୍ତେ କିରି କରିପାରମା, ସେଆଡ଼େ ଲୋକେ ବୁଝି ନାଇଁ ପାରିଲେ ଯେନ୍ ଫିଲ୍ମ ଫ୍ରାଟର୍ନିଟିର ଲୋକମାନେ ଅଛନ୍। ଇ ଫାଲେ ଯେନ୍ମାନେ ଆଗକେ ଯିବାର ଲାଗି ଚାହୁଁଛନ୍ ବୁଝିପାରୁଛନ୍ ଯେ ନାଇଁ ଆମେ କରିପାରମା ବୋଲିକିରି, ସେଥିର୍ଲାଗି ସମସ୍ତେ ମିଶିକିରି ଅଛୁ, ସାମିଲ ହେଇକିରି ଅଛୁ। ଆଉ ଆପଣ ଦେଖୁନ୍ ଯେନ୍ ଏକତା ଅଛି ଆଜ୍ଞା ମାନେ ଦେଖୁଛନ୍, ଭୟଙ୍କର ଏକତା ଅଛି। ଯେନ୍ ଆଡ଼େ ଗଲେ ବି ରାସ୍ତାଘାଟେ ଦେଖୁନ୍ ଆଜ୍ଞା, ସମସ୍ତେ ଯେନ୍ ଆଡ଼େ ଗଲେ ବି କହୁଛନ୍, ସମସ୍ତଙ୍କର ଗୋଟେ ୟୁନିଟି ଅଛି। ତ ହେଥିର୍ଲାଗି ବୋଲିକିରି ପଦଯାତ୍ରା ଚାଲିଛେ, ଆହୁରି କେନ୍ତାକିରି ଯୋଡ଼ି ହେବେ। ତ ଆପଣ ବି ଆପଣମାନେ ହିଁ ଆମର ମେନ୍ ଲୋକ ଯେନ୍ମାନେ ତାର ପହଞ୍ଚେଇ ପାରିବେ ଆମର କଥା। ତ ମୁଇଁ ସମସ୍ତଙ୍କର ତରଫ।